ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଷ୍ଟଡି ୱିଥ୍ ଶର୍ମିଷ୍ଠା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ OSSSC, RI, ARI, Amin, ICDS junior assistant exam ପାଇଁ ପ୍ରାକ୍ଟିସ୍ ସେଟ୍ 2 ଡିସ୍କସନ୍ କରିବା, ଯେଉଁଥିରେ କି ଜେନେରାଲ୍ ଷ୍ଟଡିଜ୍ର 20 କୋଶ୍ଚିନ୍, ଇଂଲିଶର 20 କୋଶ୍ଚିନ୍, ଓଡ଼ିଆର 15 କୋଶ୍ଚିନ୍ ଏବଂ ଲାଷ୍ଟରେ କମ୍ପ୍ୟୁଟରର 15 କୋଶ୍ଚିନ୍ ରହିଛି। ଟୋଟାଲ୍ ହେଲା 70 କୋଶ୍ଚିନ୍ ରହିଛି। 70 କୋଶ୍ଚିନ୍ରୁ ଆପଣଙ୍କର ସ୍କୋର୍ କେତେ ରହୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। ଯେଉଁମାନଙ୍କର ବି ଆଗକୁ ଏକ୍ଜାମ୍ ଅଛି, ସେମାନଙ୍କ ପାଇଁ ଏ ପ୍ରାକ୍ଟିସ୍ ସେଟ୍ଟି ଇମ୍ପୋର୍ଟାଣ୍ଟ ରହିବ। ସେଥିପାଇଁ କ୍ଲାସ୍ଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ତ ପ୍ରଥମେ ଆମେ ଜେନେରାଲ ଷ୍ଟଡିଜ୍ର 20 କୋଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କୋଶ୍ଚିନ୍ଟି ହେଲା, which financial institution played a key role in supporting India during the 1991 economic reforms? ତ 1991 ମସିହାର ଭାରତର ଆର୍ଥିକ ସୁଧାରରେ କେଉଁ ଆର୍ଥିକ ସଂସ୍ଥା ଗୁରୁତ୍ୱପୂର୍ଣ୍ଣ ସହାୟତା କରିଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି ହେଇଯିବ ଏହାର correct answer, International Monetary Fund, IMF। Next ହେଲା question number 2, in Indian prehistory, the earliest scientifically dated evidence of rock paintings belong to which period? ତ ଏହି କୋଶ୍ଚିନ୍ର ଆନ୍ସର୍ ଯଦି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, Upper Paleolithic period। Next ହେଲା question number 3, which level of government control municipalities in India? ତ ଭାରତରେ କେଉଁ ସ୍ତରର ସରକାର ପୌରପାଳିକାକୁ ନିୟନ୍ତ୍ରଣ କରେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option A, state government। Next ହେଲା question number 4, the first cooperative society in India was established in which year? ତ ଭାରତରେ ପ୍ରଥମ ସମବାୟ ସମାଜ କେଉଁ ବର୍ଷରେ ପ୍ରତିଷ୍ଠିତ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, 1904ରେ ପ୍ରତିଷ୍ଠିତ ହୋଇଥିଲା। ନେକ୍ସଟ ହେଲା question number 5, dust storm in northern India during May are commonly associated with? ତ ମେ ମାସରେ ଉତ୍ତର ଭାରତରେ ଧୂଳିଝଡ଼ ସାଧାରଣତଃ କାହା ସହିତ ଜଡ଼ିତ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, temporary relief from high temperatures। Next ହେଲା question number 6, which country was hosted the FIFA Club World Cup 2025 with an expanded 32 team format? ତ କେଉଁ ଦେଶ 32 ଦଳୀୟ ଫର୍ମାଟ୍ ସହିତ 2025 ଫିଫା କ୍ଲବ୍ ବିଶ୍ୱକପ୍ ଆୟୋଜନ କରିଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option A, United States of America। Next ହେଲା question number 7, the Utkal Sahitya Samaj was founded in Cuttack to promote? ତ ଉତ୍କଳ ସାହିତ୍ୟ ସମାଜ କଟକରେ କାହାର ପ୍ରଚାର ପାଇଁ ସ୍ଥାପିତ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, Odia literature and culture। Next ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଛି? 1883 ମସିହାର କେଉଁ ବିଲ୍ ଭାରତୀୟ ବିଚାରପତି ଓ ମାଜିଷ୍ଟ୍ରେଟମାନଙ୍କୁ ବ୍ରିଟିଶ ଅପରାଧୀଙ୍କ ବିରୋଧରେ ମାମଲା ଚଲାଇବାର ଅଧିକାର ଦେଇଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option D, Ilbert Bill। Next ହେଲା question number 9, the Naga tribe is also found in which neighbouring country of India? ତ ନାଗ ଜନଜାତି ଭାରତର କେଉଁ ପଡ଼ୋଶୀ ଦେଶରେ ମଧ୍ୟ ବସବାସ କରନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, ମିଆଁମାର। ନେକ୍ସଟ ହେଲା question number 10, what is the minimum number of judges required to constitute a constitutional bench of the Supreme Court? ତ ସୁପ୍ରିମକୋର୍ଟରେ ଏକ ସାମ୍ବିଧାନିକ ବେଞ୍ଚ ଗଠନ ପାଇଁ ସର୍ବନିମ୍ନ କେତେ ଜଣ ବିଚାରପତି ଆବଶ୍ୟକ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି, 5 ଜଣ ବିଚାରପତି ଆବଶ୍ୟକ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 11, 1991 ଆର୍ଥିକ ସୁଧାର ପରେ ନିମ୍ନଲିଖିତ କେଉଁ ଶିଳ୍ପ ସରକାରୀ କ୍ଷେତ୍ର ପାଇଁ ସଂରକ୍ଷିତ ରହିଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଏରୋସ୍ପେସ୍।
ନେକ୍ସଟ କ୍ୱେଶ୍ଚିନ୍ ହେଲା, Dandeli Wildlife Sanctuary is located in which state? ତ ଦାଣ୍ଡେଲି ବନ୍ୟପ୍ରାଣୀ ଅଭୟାରଣ୍ୟ କେଉଁ ରାଜ୍ୟରେ ଅବସ୍ଥିତ? Option A Kerala, option B Tamil Nadu, option C Maharashtra ନା ଅପସନ୍ ଡି କର୍ଣ୍ଣାଟକ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି କର୍ଣ୍ଣାଟକରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ହେଲା, question number 13, which community is famous for protecting trees in the arid region of Rajasthan? ତ ରାଜସ୍ଥାନର ଶୁଷ୍କ ଅଞ୍ଚଳରେ ଗଛ ସୁରକ୍ଷା ପାଇଁ କେଉଁ ସମ୍ପ୍ରଦାୟ ପ୍ରସିଦ୍ଧ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option D Bishnoi community. Next ହେଲା, how many atoms are present in one molecule of water H2O? ତ ଗୋଟିଏ ଜଳ ଅଣୁରେ କେତେ ପରମାଣୁ ଅଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି 3। ନେକ୍ସଟ ହେଲା, which article of the Indian Constitution ensures protection of life and personal liberty? ତ ଭାରତୀୟ ସମ୍ବିଧାନର କେଉଁ ଧାରା ଜୀବନ ଏବଂ ବ୍ୟକ୍ତିଗତ ସ୍ୱାଧୀନତାର ସୁରକ୍ଷା ସୁନିଶ୍ଚିତ କରିଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option D article 21। Next ହେଲା, fundamental right are included in which part of the Indian Constitution? ତ ଭାରତୀୟ ସମ୍ବିଧାନର କେଉଁ ଅଂଶରେ ମୌଳିକ ଅଧିକାର ଅନ୍ତର୍ଭୁକ୍ତ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ପାର୍ଟ 3ରେ ଅନ୍ତର୍ଭୁକ୍ତ। ନେକ୍ସଟ ହେଲା, who build the first electronic digital computer? ତ ପ୍ରଥମ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର କିଏ ନିର୍ମାଣ କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ଜନ୍ ମାଉଚଲି ପ୍ରଥମ ଇଲେକ୍ଟ୍ରୋନିକ୍ ଡିଜିଟାଲ କମ୍ପ୍ୟୁଟର ନିର୍ମାଣ କରିଥିଲେ। ନେକ୍ସଟ ହେଲା, question number 18, which state are involve in the Periyar dam dispute? ତ ପେରିୟାର ନଦୀବନ୍ଧ ବିବାଦରେ କେଉଁ ରାଜ୍ୟଗୁଡ଼ିକ ସାମିଲ ଅଛନ୍ତି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B Kerala and Tamil Nadu. Next ହେଲା, in which year did the Nonka famine affect Odisha? ତ ନଅଙ୍କ ଦୁର୍ଭିକ୍ଷ କେଉଁ ବର୍ଷରେ ଓଡ଼ିଶାକୁ ପ୍ରଭାବିତ କରିଥିଲା? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ 1866 ମସିହାରେ ପ୍ରଭାବିତ କରିଥିଲା। କ୍ୱେଶ୍ଚିନ୍ ନମ୍ବର 20 ହେଲା, who holds the record for the most 50+ score in the IPL history April 2025? ତ IPL ଇତିହାସରେ ସର୍ବାଧିକ 50+ ସ୍କୋର କରିବାର ରେକର୍ଡ କାହାର ନାମରେ ଅଛି? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ବିରାଟ କୋହଲି। ନେକ୍ସଟ ଆମେ ଇଂଲିଶର 20 କ୍ୱେଶ୍ଚିନ୍ ଦେଖିବା। ତ ଇଂଲିଶର ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, select the most appropriate meaning of the given idiom on cloud nine. ତ ଅନ୍ କ୍ଲାଉଡ୍ ନାଇନ୍ ଇଡ଼ିୟମ୍ର ଅର୍ଥ ହେଲା ଅତ୍ୟନ୍ତ ଖୁସି କିମ୍ବା ଆନନ୍ଦିତ ହେବା, ଜୟଫୁଲ୍ ବା ଫିଲିଂ ଏକ୍ସଟ୍ରିମଲି ହ୍ୟାପି। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C extremely happy. Next ହେଲା, question number 2, select the most appropriate meaning of the given idiom bite off more than you can chew. ତ ଏହି ଇଡ଼ିୟମ୍ର ଅର୍ଥ ହେଇଯିବ ନିଜ କ୍ଷମତା ଠାରୁ ଅଧିକ କଠିନ କାମ କିମ୍ବା ଦାୟିତ୍ୱ ନେବା। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C to take on a task that is too difficult. Next ହେଲା, question number 3, one word substitute for words that sound impressive but have little meaning. ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ବମ୍ବାଷ୍ଟ। ବମ୍ବାଷ୍ଟର ଅର୍ଥ ହେଲା ଏପରି କଥା କିମ୍ବା ଭାଷା ଯାହା ଶୁଣିବାକୁ ବହୁତ ଚମତ୍କାର ଲାଗେ କିନ୍ତୁ ତାହା ବିଶେଷ ମୂଲ୍ୟ ନଥାଏ। ନେକ୍ସଟ ଦେଖିବା question number 4, change into present perfect tense. ତ ସେଣ୍ଟେନ୍ସଟି ହେଲା, she submitted the report without checking the references. ତ ଏହି ସେଣ୍ଟେନ୍ସଟିକୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଚେଞ୍ଜ କରିବା। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, she has submitted the report without checking the references. Option C ହେଇଯିବ ରାଇଟ୍। ଏହାର ଷ୍ଟ୍ରକ୍ଚର ହେଇଯିବ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସର subject plus has have plus V3। ତ ଅପସନ୍ ସି ହେଇଯିବ ରାଇଟ୍। ନେକ୍ସଟ ହେଲା question number 5, select the correct indirect speech. ତ ସେଣ୍ଟେନ୍ସଟି ହେଲା, I have always wanted to visit Paris Said my friend. ତ ଏହି ସେଣ୍ଟେନ୍ସଟିକୁ ଇନଡାଇରେକ୍ଟ ସ୍ପିଚ୍ରେ କନଭର୍ଟ କଲେ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option D, my friend said that he had always wanted to visit Paris. Next ହେଲା question number 6, the man dash is honest is trusted by everyone. ତ ଅପସନ୍ ଏରେ ଅଛି that, option B who, option C he, option D whom. ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, who. The man who is honest is trusted by everyone. Next ହେଲା question number 7, he dressed dash in spite of his injuries. ତ ଅପସନ୍ ଏରେ ଅଛି yourself, option B itself, option C himself, option D myself. ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, himself. He dressed himself in spite of his injuries. Next question ହେଲା, the dash silence of the island intensified Crusoe's loneliness. ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଡିଫେନିଂ। ତ ଡିଫେନିଂ ସାଇଲେନ୍ସ ଏକ ଫିକ୍ସ ଫ୍ରେଜ୍। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି। ନେକ୍ସଟ କ୍ୱେଶ୍ଚିନ୍ ହେଲା question number 9, he saw dash old man at the bus stop and dash old man seemed very charming. ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option A, an old man ଏବଂ ଏଠାରେ ଦ ଓଲ୍ଡ ମ୍ୟାନ୍ ହେଇଯିବ। କାରଣ ଦେଖନ୍ତୁ, ପ୍ରଥମ ଥର ଦେଖନ୍ତୁ ଓଲ୍ଡ ଶବ୍ଦଟି ଭାୱେଲ୍ ସାଉଣ୍ଡରୁ ଆରମ୍ଭ ହେଉଛି, ସେଥିପାଇଁ ଏନ୍ ବ୍ୟବହାର ହେବ। କିନ୍ତୁ ଦ୍ୱିତୀୟ ଥର ମଧ୍ୟ ଓଲ୍ଡ ଅଛି, କିନ୍ତୁ ସେହି ବ୍ୟକ୍ତି ବିଷୟରେ କୁହାଯାଉଛି ଯାହାକୁ କି ପ୍ରଥମ ଥର ପାଇଁ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ତ ସ୍ପେସିଫିକ୍ ପର୍ସନ୍ ପାଇଁ ଦ ବ୍ୟବହାର ହୋଇଥାଏ, ସେଥିପାଇଁ ଦ୍ୱିତୀୟ ଥର ଦ ବ୍ୟବହାର ହେବ ଏବଂ ପ୍ରଥମ ଥର ଏନ୍ ବ୍ୟବହାର ହେବ। ନେକ୍ସଟ ହେଲା question number 10, select the correctly spelled word. ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ମେମେଣ୍ଟୋ ଠିକ୍ ଅଛି, ବାକି ତିନୋଟି ଅପସନ୍ ଭୁଲ ଅଛି। ତ ଏହାର ଅର୍ଥ ହେଇଯିବ କୌଣସି ଘଟଣା କିମ୍ବା ବ୍ୟକ୍ତିଙ୍କ ସ୍ମୃତି ମନେ ପକାଇବା ପାଇଁ ରଖାଯାଇଥିବା ବସ୍ତୁ। ନେକ୍ସଟ ହେଲା question number 11, select the sentence with correct punctuation. ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option A, the team won an exciting match yesterday. ତ ଏକ ସମ୍ପୂର୍ଣ୍ଣ ବାକ୍ୟର ଶେଷରେ ଫୁଲ୍ ଷ୍ଟପ୍ ରହିବା ଆବଶ୍ୟକ। ଅପସନ୍ ଏରେ ପଞ୍ଚୁଏସନ୍ ଠିକ୍ ଅଛି, କିନ୍ତୁ ଅପସନ୍ ବିରେ ଦେଖନ୍ତୁ ଫୁଲ୍ ଷ୍ଟପ୍ ନାହିଁ। ଅପସନ୍ ସିରେ ଅନାବଶ୍ୟକ କମା ବ୍ୟବହାର ହୋଇଛି। ଅପସନ୍ ଡିରେ କମା ଭୁଲ ସ୍ଥାନରେ ଅଛି, ସେଥିପାଇଁ ଅପସନ୍ ଏ ହେଇଯିବ ରାଇଟ୍। ନେକ୍ସଟ ହେଲା question number 12, single word for a person who takes care of patient in a hospital. ତ ଯିଏ ହସ୍ପିଟାଲରେ ରୋଗୀର ଯତ୍ନ ନିଏ ତାକୁ କ'ଣ କୁହାଯାଏ? ତ ଏହାର ଆନ୍ସର୍ ସମସ୍ତେ ଜାଣିଥିବେ, ଯିଏ ହସ୍ପିଟାଲରେ ରୋଗୀର ଯତ୍ନ ନିଏ ତାକୁ ନର୍ସ କୁହାଯାଏ। ଅପସନ୍ ଏ ହେଇଯିବ ରାଇଟ୍। ନେକ୍ସଟ ହେଲା question number 13, word meaning able to recover quickly from harm or illness. ତ ସମସ୍ୟାରୁ ଶୀଘ୍ର ସୁସ୍ଥ ବା ପୁନରୁଦ୍ଧାର ହେବାର କ୍ଷମତାକୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ରେଜିଲିଏଣ୍ଟ କୁହାଯାଏ। ନେକ୍ସଟ ହେଲା question number 14, synonym of eloquent. ଇଲୋକ୍ୱେଣ୍ଟର synonym ବା ସମାନାର୍ଥୀ ଶବ୍ଦ କ'ଣ ହେବ? ତ ଏହାର ଅର୍ଥ ହେଇଯିବ ସ୍ପଷ୍ଟ ଭାବରେ କଥା କହିବା। ତ କରେକ୍ଟ ଆନ୍ସର୍ଟି ହେଇଯିବ option B, articulate. Next question ହେଲା meaning the idiom "bit off more than she could chew". ତ ଏହି ଇଡ଼ିୟମ୍ର ଅର୍ଥ ହେଇଯିବ ନିଜ କ୍ଷମତାଠାରୁ ଅଧିକ କାମ ନେବା ବା ଦାୟିତ୍ୱ ନେବା। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, accepted more responsibility than she could handle. Next ହେଲା fill in the blank. The principal appreciated the students dash their outstanding performance. ତ ଅପସନ୍ ଏରେ ଅଛି for, option B from, option C on ନା ଅପସନ୍ ଡି ୱିଥ୍। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଫର୍। ନେକ୍ସଟ ହେଲା choose the correct question tag. You are coming to the party dash. ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C, are not you. You are coming to the party, are not you. Next ହେଲା question number 18, identify the part of speech. ତ ସେଣ୍ଟେନ୍ସଟି ହେଲା the children played happily in the garden. ତ ହ୍ୟାପିଲିର ପାର୍ଟ ଅଫ୍ ସ୍ପିଚ୍ କ'ଣ ହେବ?
ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଏଇଟା, ଆଡ଼ଭର୍ବ ହେବ, କାରଣ ଏହା ଭାର୍ବକୁ ଡେସ୍କ୍ରାଇବ୍ କରୁଛି, ସେଥିପାଇଁ ଆଡ଼ଭର୍ବ ହେବ। ଯେଉଁ ଶବ୍ଦ ଭାର୍ବକୁ ଡେସ୍କ୍ରାଇବ୍ ବା ବର୍ଣ୍ଣନା କରେ, ତାକୁ ଆମେ ଆଡ଼ଭର୍ବ କହିଥାଉ। ତ ଏହି ସେଣ୍ଟେନ୍ସରେ ଭାର୍ବ ହେଲା ପ୍ଲେଡ୍। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ଆଡ଼ଭର୍ବ। ନେକ୍ସଟ ହେଲା question number 19, fill in the blank. The cat purred dash contentment. ତ ଅପସନ୍ ଏରେ ଅଛି by, option B with, option C for ନା ଅପସନ୍ ଡି ଇନ୍। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option D, in contentment. Question number 20 ଦେଖନ୍ତୁ, ଇଂଲିଶର ଲାଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ତ କେଉଁ ସେଣ୍ଟେନ୍ସଟି ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଅଛି? ତ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର ଷ୍ଟ୍ରକ୍ଚର ହେଲା subject plus has have plus been plus verb plus ing। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option D, he has been living in this city for 5 years. Option D ହେଇଯିବ ରାଇଟ୍। ନେକ୍ସଟ ଆମେ ଓଡ଼ିଆର 15ଟି କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, ବାକ୍ୟ ଦେଇଛି, ତାଙ୍କର କଥାରେ ଅନେକ ଦୟା ଓ ମମତା ଥିଲା। ତ ପ୍ରଶ୍ନ ଏଠି ହେଲା, ଏଠି ଦୟା ଶବ୍ଦର ସମାନାର୍ଥୀ ଶବ୍ଦ କ'ଣ ବା ସିନୋନିମ୍ କ'ଣ? ତ ଅପସନ୍ ଏରେ ଅଛି କଠୋର, ଅପସନ୍ ବି ମୃଦୁତା, ଅପସନ୍ ସି ରୁଦ୍ରତା ନା ଅପସନ୍ ଡି କ୍ରୋଧ। ତ ଦୟା ଶବ୍ଦର ସମାନାର୍ଥୀ ଶବ୍ଦ ପଚାରିଛି, ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ମୃଦୁତା। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 2, ଦିଆଯାଇଥିବା ଇଂରାଜୀ ବାକ୍ୟକୁ ଓଡ଼ିଆରେ ଅନୁବାଦ କର। ତ ବାକ୍ୟଟି ହେଲା, all the confidential information are kept in our computer. ତ ଅପସନ୍ ଏରେ ଅଛି ସମସ୍ତ ଗୋପନୀୟ ସୂଚନା ଆମ କମ୍ପ୍ୟୁଟରରେ ରଖାଯିବ, ଅପସନ୍ ବି ସମସ୍ତ ଗୋପନୀୟ ସୂଚନା ଆମ କମ୍ପ୍ୟୁଟରରେ ରଖାଯାଇଛି, ଅପସନ୍ ସି ଆମ କମ୍ପ୍ୟୁଟରରେ ସୂଚନା ମିଳେ, ଅପସନ୍ ଡି ଆମ କମ୍ପ୍ୟୁଟରରେ ସମସ୍ତ ଗୋପନୀୟ ସୂଚନା ମିଳେ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ସମସ୍ତ ଗୋପନୀୟ ସୂଚନା ଆମ କମ୍ପ୍ୟୁଟରରେ ରଖାଯାଇଛି। ନେକ୍ସଟ ହେଲା, କିଛି ଶବ୍ଦ ଭୁଲ ଥିବା ଏକ ବାକ୍ୟ ଦିଆଯାଇଛି, ବିକଳ୍ପ ମଧ୍ୟରୁ ଗୋଟିଏ ବାଛନ୍ତୁ ଯେଉଁଥିରେ କୌଣସି ଭୁଲ ନାହିଁ। ତ ଭାରତ ଏକ ଗଣତାନ୍ତ୍ରିକ ଦେଶ, କେଉଁ ସେଣ୍ଟେନ୍ସଟି ଠିକ୍ ଅଛି? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ ଠିକ୍ ଅଛି, ଭାରତ ଏକ ଗଣତାନ୍ତ୍ରିକ ଦେଶ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 4, ନିମ୍ନଲିଖିତ ବାକ୍ୟକୁ ଏକ ପଦରେ ପ୍ରକାଶ କର। ଜାଣିବାର ଇଚ୍ଛାକୁ କ'ଣ କୁହାଯାଏ? ତ ଜାଣିବାର ଇଚ୍ଛାକୁ ଜିଜ୍ଞାସା କୁହାଯାଏ। ଅପସନ୍ ଏ ହେଇଯିବ ରାଇଟ୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 5, ଜଳଜ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଏ ଭୂମିଜ, ଅପସନ୍ ବି ପଦ୍ମ, ଅପସନ୍ ସି ପଙ୍କଜ ନା ଅପସନ୍ ଡି ସ୍ଥଳଜ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଡି ସ୍ଥଳଜ। ଜଳଜ ଶବ୍ଦର ବିପରୀତ ଶବ୍ଦ ହେଇଯିବ ସ୍ଥଳଜ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 6, ଦିଆଯାଇଥିବା ଇଂରାଜୀ ବାକ୍ୟକୁ ଓଡ଼ିଆରେ ଅନୁବାଦ କର। The children are playing in the park. ତ ଏହି ସେଣ୍ଟେନ୍ସଟିକୁ ଓଡ଼ିଆରେ ଅନୁବାଦ କଲେ କ'ଣ ହେବ? ଅପସନ୍ ଏରେ ଅଛି ପିଲାମାନେ ପାର୍କରେ ଖେଳୁଛନ୍ତି, ଅପସନ୍ ବି ପିଲାମାନେ ପାର୍କରେ ଖେଳୁଥିଲେ, ଅପସନ୍ ସି ପିଲାମାନେ ପାର୍କରେ ଖେଳିଥିଲେ ନା ଅପସନ୍ ଡି ପିଲାମାନେ ପାର୍କରେ ଖେଳି ସାରିଥିଲେ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ପିଲାମାନେ ପାର୍କରେ ଖେଳୁଛନ୍ତି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 7, ଦୀର୍ଘାୟୁ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଅପସନ୍ ଏ ଆୟୁଷ୍ମାନ, ଅପସନ୍ ବି ଅଳ୍ପାୟୁ, ଅପସନ୍ ସି ଦୀର୍ଘଜୀବୀ ନା ଅପସନ୍ ଡି ଚିରଜୀବୀ। ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ଅଳ୍ପାୟୁ। ଦୀର୍ଘାୟୁର ବିପରୀତ ଶବ୍ଦ ହେଇଯିବ ଅଳ୍ପାୟୁ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 8, ଦିଆଯାଇଥିବା ଇଂରାଜୀ ବାକ୍ୟକୁ ଓଡ଼ିଆରେ ଅନୁବାଦ କର। ତ ସେଣ୍ଟେନ୍ସଟି ହେଲା, the scientist tested the soil to check its fertility level.
ତ ଏହି ସେଣ୍ଟେନ୍ସଟିକୁ ଓଡ଼ିଆରେ ଅନୁବାଦ କଲେ କ'ଣ ହେବ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି, ବୈଜ୍ଞାନିକ ମାଟିର ଉର୍ବରତା ସ୍ତର ପରୀକ୍ଷା କଲେ। ନେକ୍ସଟ ଆମେ କ୍ୱେଶ୍ଚିନ୍ ନମ୍ବର 9 ଦେଖିବା। ରାଉରକେଲାରେ ଇସ୍ପାତ କାରଖାନା ଅଛି। ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ତ ରାଉରକେଲାରେ କେଉଁ କାରକ ହେବ? କର୍ମକାରକ, କରଣକାରକ, ସ୍ଥାନାଧିକରଣ କାରକ ନା ସମ୍ପ୍ରଦାନ କାରକ? ତାହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ସ୍ଥାନାଧିକରଣ କାରକ। କାରଣ ରାଉରକେଲା ଗୋଟିଏ ସ୍ଥାନକୁ ବୁଝାଉଛି, ସେଥିପାଇଁ ସ୍ଥାନାଧିକରଣ କାରକ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 10। ନିମ୍ନରେ ଦିଆଯାଇଥିବା ଓଡ଼ିଆ ବାକ୍ୟକୁ ଇଂରାଜୀରେ ଅନୁବାଦ କର। ତ ବାକ୍ୟଟି ହେଲା, ବର୍ଷାବନ ଗୁଡ଼ିକ ଅନେକ ପ୍ରାଣୀଙ୍କର ଆଶ୍ରୟସ୍ଥଳ। ତ ଏହି ସେଣ୍ଟେନ୍ସଟିକୁ ଇଂରାଜୀରେ ଅନୁବାଦ କଲେ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option A, rain forest are home to many animals. Option A ହେଇଯିବ ରାଇଟ୍। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 11। ନ ଦେଖିଲା ଓଉ ଛଉ ଫଡ଼ା। ତ ଏହି ରୂଢ଼ିଟିର ଅର୍ଥ କ'ଣ ବୋଲି ପଚାରିଛି। ଅସମ୍ଭବ କଥା କହିବା, ଭଲ କଥା କହିବା, କଥା କହିବା ନା କୌଣସିଟି ନୁହେଁ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ଅସମ୍ଭବ କଥା କହିବା। ନ ଦେଖିଲା ଓଉ ଛଉ ଛଅ ଫଡ଼ା, ଏହି ରୂଢ଼ିଟିର ଅର୍ଥ ହେଇଯିବ ଅସମ୍ଭବ କଥା କହିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ନିମ୍ନରେ ଦିଆଯାଇଥିବା ବାକ୍ୟକୁ ଏକ ପଦରେ ପ୍ରକାଶ କର। ଯିଏ ପାଖରେ ସବୁ ଜିନିଷ ଥାଇ ମଧ୍ୟ ଅସନ୍ତୁଷ୍ଟ ଥାଏ, ତାକୁ କ'ଣ କୁହାଯାଏ? ଅପସନ୍ ଏ ଅଶାନ୍ତ, ଅପସନ୍ ବି ଲୋଭୀ, ଅପସନ୍ ସି ଅଭାବୀ ନା ଅପସନ୍ ଡି ଅସନ୍ତୁଷ୍ଟ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି ଲୋଭୀ। ଯାହା ପାଖରେ ସବୁ ଜିନିଷ ଥାଇ ମଧ୍ୟ ଅସନ୍ତୁଷ୍ଟ ଥାଏ ସେ, ତାକୁ ଲୋଭୀ କୁହାଯାଏ। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 13। ଏକ ଉପଯୁକ୍ତ ବିକଳ୍ପ ସାହାଯ୍ୟରେ ଶୂନ୍ୟସ୍ଥାନ ପୂରଣ କର। ଭଗବାନ ସମସ୍ତଙ୍କର ମଙ୍ଗଳ ଡ୍ୟାସ୍ କଲେ, ରଖିବେ, କରନ୍ତି ନା କରିବେ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ବି କରନ୍ତି। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତି। ନେକ୍ସଟ ହେଲା କ୍ୱେଶ୍ଚିନ୍ ନମ୍ବର 14। ନିମ୍ନଲିଖିତ ଶବ୍ଦଗୁଡ଼ିକ ମଧ୍ୟରେ କେଉଁଟି ଜାଗ୍ରତ ଶବ୍ଦର ବିପରୀତ ଶବ୍ଦ ଅଟେ? ମୃତ, ଆଳସ୍ୟ, ସୁପ୍ତ ନା କାର୍ଯ୍ୟରତ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ସୁପ୍ତ। ଜାଗ୍ରତ ଶବ୍ଦର ବିପରୀତ ହେଇଯିବ ସୁପ୍ତ। ନେକ୍ସଟ ହେଲା ଓଡ଼ିଆର ଲାଷ୍ଟ କ୍ୱେଶ୍ଚିନ୍। କୁମ୍ଭୀର କାନ୍ଦଣା ଏହି ରୂଢ଼ିଟିର ଅର୍ଥ କ'ଣ? ଅପସନ୍ ଏ ଅତ୍ୟନ୍ତ ଦୁଃଖିତ, ଅପସନ୍ ବି ଦୁଃଖରେ ମର୍ମାହତ, ଅପସନ୍ ସି ଭାଙ୍ଗି ପଡ଼ିଲା ନା ଅପସନ୍ ଡି ଛଳନା। ତ ଏହି କ୍ୱେଶ୍ଚିନ୍ର ଆନ୍ସର୍ ଯେଉଁମାନେ ବି ଜାଣିଛ, ସମସ୍ତେ କମେଣ୍ଟ ବକ୍ସରେ କମେଣ୍ଟ କର ଯେ ଏହାର ଆନ୍ସର୍ କ'ଣ ହେବ, ଏ, ବି, ସି ନା ଡି। ନେକ୍ସଟ ଆମେ କମ୍ପ୍ୟୁଟରର 15 କ୍ୱେଶ୍ଚିନ୍ ଦେଖିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ଟି ହେଲା, what is the shortcut key to center align selected text? ତ ଚୟନିତ ଟେକ୍ସଟକୁ ସେଣ୍ଟର ଏଲାଇନ୍ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହୃତ ହୋଇଥାଏ? Option A Control plus L, option B Control plus R, option C Control plus E ନା ଅପସନ୍ ଡି କଣ୍ଟ୍ରୋଲ ପ୍ଲସ୍ ଜେ। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି କଣ୍ଟ୍ରୋଲ ପ୍ଲସ୍ ଇ। ଚୟନିତ ଟେକ୍ସଟକୁ ସେଣ୍ଟର ଏଲାଇନ୍ କରିବା ପାଇଁ Control plus E shortcut key ବ୍ୟବହୃତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କ୍ୱେଶ୍ଚିନ୍ ନମ୍ବର 2 ହେଲା, the preview result button is present in which tab of Microsoft Word? ତ ମାଇକ୍ରୋସଫ୍ଟ ୱାର୍ଡ଼ରେ ପ୍ରିଭ୍ୟୁ ରିଜଲ୍ଟ ବଟନ୍ କେଉଁ ଟ୍ୟାବ୍ରେ ଥାଏ? Option A home tab, option B insert, option C review ନା ଅପସନ୍ ଡି ମେଲିଂସ୍। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option D mailings tab. Next ହେଲା, in MS Excel a collection of row and columns that holds text and numbers is called. ତ MS ଏକ୍ସେଲରେ ରୋ ଏବଂ କଲମର ସମୂହକୁ କ'ଣ କୁହାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ୱାର୍କସିଟ୍ କୁହାଯାଏ। ଅପସନ୍ ବି ହେଇଯିବ ରାଇଟ୍। ନେକ୍ସଟ ହେଲା question number 4। Which of the following is an input device of a computer system? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି input device? Monitor, speaker, OMR ନା ପ୍ରିଣ୍ଟର? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option C optical mark reader. OMR ହେଇଯିବ ରାଇଟ୍। ନେକ୍ସଟ ହେଲା question number 5। In banking, railways and other large organization, which type of computer is commonly used? ତ ବ୍ୟାଙ୍କିଂ, ରେଲୱେ ଏବଂ ବଡ଼ ସଂଗଠନ ଗୁଡ଼ିକରେ କେଉଁ ପ୍ରକାରର କମ୍ପ୍ୟୁଟର ବ୍ୟବହୃତ ହୋଇଥାଏ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି ମେନଫ୍ରେମ୍ କମ୍ପ୍ୟୁଟର ବ୍ୟବହୃତ ହୋଇଥାଏ। ନେକ୍ସଟ ହେଲା, the basic input output system BIOS is store in. ତ ବାୟୋସ୍ କେଉଁ ମେମୋରିରେ ସଂରକ୍ଷିତ ହୁଏ?
ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ରୋମ୍ ବା ରିଡ୍ ଅନଲି ମେମୋରି। ନେକ୍ସଟ ହେଲା, which dialog box open when you press F12 in MS Word? ତ MS ୱାର୍ଡ଼ରେ F12 click କଲେ କେଉଁ ଡାୟଲଗ୍ ବକ୍ସ ଖୋଲେ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, save as dialog box ଖୋଲିଥାଏ। ନେକ୍ସଟ ହେଲା question number 8, in MS Word, which view show how text and graphics will appears on the printed page? ତ MS ୱାର୍ଡ଼ରେ ଟେକ୍ସଟ ଏବଂ ଗ୍ରାଫିକ୍ ପ୍ରିଣ୍ଟ ହେବା ପରେ କିପରି ଦେଖାଯିବ ତାହା କେଉଁ ଭ୍ୟୁରେ ଦେଖାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option D, print layout view. Next question ହେଲା, which of the following is not a paragraph formatting option? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ପାରାଗ୍ରାଫ ଫର୍ମାଟିଂ ଅପସନ୍ ନୁହେଁ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option D, underline style. Next ହେଲା question number 10, which function is used to calculate the total number of character in a cell in MS Excel? ତ MS ଏକ୍ସେଲରେ ଏକ ସେଲ୍ ଭିତରେ ଥିବା ମୋଟ କ୍ୟାରେକ୍ଟର ସଂଖ୍ୟା ଗଣନା ପାଇଁ କେଉଁ ଫଙ୍କସନ୍ ବ୍ୟବହୃତ ହୁଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, ଲେନ୍ ବ୍ୟବହୃତ ହୁଏ। ନେକ୍ସଟ ହେଲା question number 11, which function key is used to open help? ତ ହେଲ୍ପ ଖୋଲିବା ପାଇଁ କେଉଁ ଫଙ୍କସନ୍ କି ବ୍ୟବହୃତ ହୋଇଥାଏ? Option A, F1, option B, F2, option C, F5, option D, F12। ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, F1। Next ହେଲା question number 12, CD ROM is a type of dash. ତ CD ROM କେଉଁ ପ୍ରକାରର ଷ୍ଟୋରେଜ୍ ଡିଭାଇସ୍? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ option B, optical disc. Next ହେଲା question number 13, what is the shortcut key to select all slides in slide sorter view? ତ ସ୍ଲାଇଡ୍ ସୋର୍ଟର ଭ୍ୟୁରେ ସମସ୍ତ ସ୍ଲାଇଡ୍କୁ ସିଲେକ୍ଟ କରିବା ପାଇଁ କେଉଁ ସର୍ଟକଟ୍ କି ବ୍ୟବହୃତ ହୋଇଥାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ସି, Control+A ବ୍ୟବହୃତ ହୋଇଥାଏ। ନେକ୍ସଟ ହେଲା, DRAM is defined as. ତ ଡ୍ରାମ୍ର ପୁରା ନାମ ବା ଫୁଲ୍ ଫର୍ମ କ'ଣ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ dynamic random access memory, option C ହେଇଯିବ ରାଇଟ୍। ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଲା, which key is used to make character upper case? ତ ଅକ୍ଷରକୁ ବଡ଼ କରିବା ପାଇଁ କେଉଁ କି ବ୍ୟବହାର କରାଯାଏ? ତ ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ଏ, ସିଫ୍ଟ ବ୍ୟବହାର କରାଯାଏ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଯଦି ଏହି କ୍ଲାସ୍ର PDF ଦରକାର, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବେ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଏବଂ କମେଣ୍ଟ ବକ୍ସରେ ଦେଇଛି, ତ ଯାଇକି ଫ୍ରିରେ ଜଏନ୍ କରିପାରିବେ। ଏବଂ 70 କୋଶ୍ଚିନ୍ରୁ ଆପଣଙ୍କର ସ୍କୋର୍ କେତେ ରହୁଛି, କମେଣ୍ଟ ବକ୍ସରେ ଜଣାନ୍ତୁ। Thanks for watching.